ସୋ ଗାଇସ୍, ଏବେ ବୁଲାବୁଲି ସରିଲା କପିଳାସ। କପିଳାସ ବୁଲାବୁଲି ସରିଲା ପରେ ଏଠୁ ଆମେ ଡାଇରେକ୍ଟ ଯିବା ସୀତା ଏନ୍ତୁଡ଼ି ଆଉ ଦେବସଭା। ଫାଷ୍ଟ ସୀତା ଏନ୍ତୁଡ଼ି ବୁଲିବା, ତାପରେ ଦେବସଭା। ଏଠି ଦେଖିଦିଅ, ବୋର୍ଡ଼ରେ ବୋର୍ଡ଼ ମରା ହେଇଛି, ଯାହାକି ଦେବସଭା, ସୀତା ଏନ୍ତୁଡ଼ି। 20-30 ମିନିଟ୍ ଲାଗିବ ଟୋଟାଲ୍ ବୁଲିବା ପାଇଁ। ଯାହାକି ଏ ବାଟ ଦେଇକି ଆମେ ଏବେ ଯିବା। ଏଇ ବାଟ କିନ୍ତୁ ଦେଇ ବାଟ ଅଛି, ଏଇ ପୁରା ଡାଇରେକ୍ଟ ଲେଖା ହେଇଯାଇଛି ଚାରିଆଡ଼େ ସବୁ। ଯିବା ପାଇଁ କେମିତି କ'ଣ ଯିବ ଉପରକୁ ସିଧା କପିଳାସ ବୁଲି ସାରିଲା ପରେ ମନ୍ଦିର ଉପରକୁ ପୁରା ଡାଇରେକ୍ଟ ଆସିବ ଚଡ଼ଚଡ଼ିକା। ପୁରା ଜାବ୍ରା ବାଟ ଅଛି, ଦେଖୁଛ, ସବୁ ଜାଗାର ସାଇନ୍ ମରା ହେଇଯାଇଛି ଯିବା ପାଇଁ। ଯିଏ ବି ଆସୁଛନ୍ତି କାହାକୁ ପ୍ରୋବ୍ଲେମ୍ ବି ହେବନି ସୀତା ଏନ୍ତୁଡ଼ି। କିନ୍ତୁ ଏତିକି ଟିକେ ଖାଲି ଡର ଲାଗିବ କି କେହି ଯାଉନାହାନ୍ତି ସେପଟକୁ। ଦେଖୁଥିବେ, କେହି ବି ବହୁତ କମ୍ ଲୋକ ଆସନ୍ତି ଏପଟକୁ ବୁଲିବା ପାଇଁ, ଯାହାକି ସୀତା ଏନ୍ତୁଡ଼ି ଆଉ ଦେବସଭାକୁ। ସୋ ଗାଇସ୍, ଏଇଠୁ ଏବେ ଷ୍ଟାର୍ଟ ହେଇଯିବ ସୀତା ଏନ୍ତୁଡ଼ି, ଯାହାକି ସାଇନ୍ ବୋର୍ଡ଼ ଆସିଗଲା ଫିର ଥରେ। କାହିଁକିନା ଯେତେ ବାଟ ଯିବ ତୁମେ ସେତେ ପାଖାପାଖି ଆସିଲା ମାନେ ସାଇନ୍ ବୋର୍ଡ଼ଟା ଦେଖିବ। ଯାହାକି ଏଇ ସାଇନ୍ ବୋର୍ଡ଼ ଆସିଗଲା ସୀତା ଏନ୍ତୁଡ଼ି, ଖାଲି ଏନ୍ତୁଡ଼ି ଶାଳ ଲେଖାଯାଇଛି, ଯାହାକି ଏନ୍ତୁଡ଼ି ଶାଳ ହେଇ ଉପରେ ଦେଖାହେଲାଣି ପ୍ରାୟ ଏନ୍ତୁଡ଼ି ଶାଳ ଆମକୁ। ଏଇ ତ ଆସିଗଲା ଏନ୍ତୁଡ଼ି ଶାଳ। ଆଉ ପୁରା ଏନ୍ତୁଡ଼ି ଶାଳ ମୁଁ ଭାବିଥିଲି କପିଳାସ ଉପରେ ଏନ୍ତୁଡ଼ି ଶାଳ ହେଇଥିବ, କିଛି ଟିକେ ଡିଫରେଣ୍ଟ ଥିବ, କିନ୍ତୁ କିଛି ବି ତ ଡିଫରେଣ୍ଟ ଅଛି ଯାହା ବି ହଉ। କାହିଁକିନା ଗୁମ୍ଫା ଭିତରେ ସୀତା ଏନ୍ତୁଡ଼ି, ଯାହାକି ସୀତାଙ୍କର ଜନ୍ମ ହୋଇଥିଲା ପ୍ରାୟ ଏଠି କହିବା ଅନୁଯାୟୀ ଏଠି ସୀତାଙ୍କର ପ୍ରାୟ ଜନ୍ମ ହୋଇଥିଲା ଏହି ଜାଗାରେ, ଓଡ଼ିଶାରେ, ଯାହାକି ଢେଙ୍କାନାଳ ସୀତା ଏନ୍ତୁଡ଼ି ଶାଳ ଏଇ ଜାଗା। ଯାହାକି ଦେଖ, ଏଟାକୁ ଏତେ ଯାଏଁ ବନଉନାହାନ୍ତି, ଯାହାକି ବନଉନାହାନ୍ତି। ସରକାରଙ୍କର ଆଖି ବି ଏଠି ପଡ଼ିବା କଥା, ସୀତା ଏନ୍ତୁଡ଼ି ଶାଳକୁ ଟିକେ ଭଲସେ ବନେଇବା କଥା। ଏଠି ବି ଗୋଟେ ମନ୍ଦିର ଫନ୍ଦିର ଟାଇପ୍ର କରିକି ଆଉ ଟିକେ ବଢ଼ିଆ କିଣା କରିବା ଦରକାର ଏ ଜାଗାକୁ ବି। ଏ ଜାଗା ପୁରା ଅବହେଳିତ ଅବସ୍ଥାରେ ପଡ଼ିଛି। ଯାହା ବି ହଉ, ଏ ଜାଗାକୁ ଟିକେ ବନେଇବା କଥା ଆଉ ଭଲସେ ଟିକେ ବନେଇବା କଥା। ଏ ଜାଗା ବି ଆହୁରି ବି ଲୋକ ଆସିବା ପାଇଁ ଏ ଜାଗାକୁ ଇଚ୍ଛା କରିବେ। ଏବେ ଆମେ ଭିତରକୁ ଯିବା। ମାନେ ପକ୍ଷୀ ଗୁଡ଼ାକ, ଦୁନିଆ ପକ୍ଷୀ ଅଛନ୍ତି ଭିତରେ। କି ପକ୍ଷୀ ଜାଣି ସବୁ, ପ୍ରାୟ ଚେମିଣିଆ ପ୍ରାୟ ଏଗୁଡ଼ାକ। ଆଉ ପଥର ଗୁଡ଼ାକ ପୁରା ସଜା ହେଇଛି। ଯାହା ମୋର ବି ଗୋଟେ ୱିଶ୍ ଥିଲା ସୀତା ଏନ୍ତୁଡ଼ି କେମିତିକା ଜାଗା ହେଇଥିବ, କ'ଣ ହେଇଥିବ। ମୁଁ ବି ଶୁଣେ ଖାଲି ଆମ ଗାଁ ଲୋକଙ୍କ ପାଖରୁ, କେବେ ମୁଁ ଆସିପାରେନି। ଏବାରକା ଆସିକି ବି ମୁଁ ବି ଖୁସି। ଯାହା ବି ହଉ, ସୀତା ଏନ୍ତୁଡ଼ି ତ ଏଇଆ। ଆଉ ଦେବସଭାଟା ମୁଁ ଭାବୁଛି ୟା ପରେ ଦେବସଭାଟାକୁ ଯିବା, ଦେବସଭାଟାକୁ ଟୋଟାଲ୍ ବୁଲିବା। ଆଗକୁ ଆଗକୁ ଦେବସଭା ଏଠୁ 15 ମିନିଟ୍ର ରାସ୍ତା। ସେଠି ସାଇନ୍ ବୋର୍ଡ଼ ମରା ହେଇଥିଲା ଯେତେବେଳେ ଫାଷ୍ଟ ଦେଖାଇଥିଲି। ଦେବସଭାଟାକୁ ବି ଯିବା, ବୁଲିକି ପୁରା ଦେବସଭାଟାକୁ ଆସିବା। ଇଏ ଥିଲା ପୁରା ଟୋଟାଲ୍ ସୀତା ଏନ୍ତୁଡ଼ି।